ତ ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ସବୁ ବଡ଼ମାନଙ୍କୁ ମୋର ନମସ୍କାର। ତ ଏଇଟା ମୋର ଷ୍ଟାର୍ଟ ହେଲା ଗରିଆହାଟର ଜର୍ଣ୍ଣି। ତ ଟିକେ ଦୀପାବଳି ପାଇଁ ବି ଟିକେ ଟିକେ ଦୀପ କିଣିବାର ଥିଲା, ପରେ ଆଉ ଟିକେ କିଣିବି ବୋଲି ଆଜି ୟାଙ୍କର ଛୁଟି ଥିଲା, ତ ଆମେ ଗଲୁ। ଆଉ ଆପଣମାନେ ଜାଣିଛନ୍ତି ଯେ ଗରିଆହାଟ ପଶିଲା ମାତ୍ରେ ସବୁ ଜିନିଷ ଦେଖିଲେ ଆମ ଲେଡ଼ିଜ୍ ଲୋକ ସ୍ପେଶିଆଲି ବହୁତ ମାନେ ଭଲ ଲାଗେ। ଆଉ ସେଇ ଭିତରକୁ ଆଜି ପଶିଗଲାକୁ ଫାଷ୍ଟ ଜିନିଷ ତ ଲାଇଟିଂରେ ଭର୍ତ୍ତି ହେଇଯାଇଥିଲା। ଦୀପାବଳି ପାଇଁ ବହୁତ କିଛି କିଛି ଜିନିଷ ଆସିଛି। ଆଉ ମୁଁ କୁର୍ତ୍ତୀ ଯାକ ବି ଦେଖିଲି, ବିଶ୍ୱାସ କରନ୍ତୁ, ମୁଁ ୱାନ୍ ବାଇ ୱାନ୍ ପୁରା ଦେଖେଇ ପାରିଲିନି, କାହିଁକି ମାନେ ବହୁତ ଭିଡ଼ ଥିଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଏଇସବୁ କୁର୍ତ୍ତୀ ଯାକ ନା 350, 400 ଭିତରେ ଏତେ ସୁନ୍ଦର। ଆପଣ ଯେବେ ବି ଗରିଆହାଟ ଆସିବେ ନିଶ୍ଚୟ, ଯଦି କି ମାନେ କଲିକତା ଆସୁଛନ୍ତି, ତ ନିଶ୍ଚୟ ଗୋଟେ ଥର ଗରିଆହାଟ ଭିଜିଟ୍ କରନ୍ତୁ। ଗରିଆହାଟ ଅଛି, ନ୍ୟୁ ମାର୍କେଟ ଅଛି। ତ ଏଇଟା ଦେଖନ୍ତୁ, ଏଇଟା 100 ଟଙ୍କା। ପ୍ଲାଜୋ ଯାକ 150, 200ରେ ଏତେ ସୁନ୍ଦର ଥିଲା। ଚପଲ ଯାକ ଥିଲା। ସବୁ ଜିନିଷ ମୋତେ ଦେଖିକିନା ମାନେ କେଉଁ ଜିନିଷକୁ କ୍ୟାପଚର୍ କରିବି, କେଉଁ ଜିନିଷକୁ ନାହିଁ, ମୁଁ ନିଜେ ଜାଣିପାରିଲିନି। ଏଇଟା ଦେଖନ୍ତୁ, pillow cover, varieties of pillow cover, varieties of bedsheet, ମାନେ ଭର୍ତ୍ତି। ଏଇଟା ଗୋଟେ ମୁଁ ଦେଖିଲି, ଏଇଟା ଗୋଟେ ରେଟ୍ ମୋତେ କେତେ କହିଲା, 350 ନା ଏମିତି କ'ଣ କହିଲା, ପିଲୋ କଭର୍ ନଥିଲା। ତାପରେ ମୋତେ ଆକ୍ଚୁଆଲି ଦୁଇଟା ସେମ୍ କଲର୍ ବେଡ଼ସିଟ୍ ଦରକାର ଥିଲା, କାହିଁକି ମାନେ ମୋର ବାହାର ସୋଫାରେ ଆଉ ସୋଫା କମ୍ ଦିବାନରେ ପକାଇବା ପାଇଁ। ତ ମୁଁ ସେଇଟା ଏକ ଦେଖୁଥିଲି। ତ ମୋତେ ବହୁତ ହି ଭଲ ଲାଗିଲା ଏଇସବୁ କଲେକ୍ସନ୍ ଯାକ, ମୁଁ ଦେଖିକିନା ପୁରା ଲୋଭେଇ ଗଲି। ଆଉ ଆପଣମାନେ ବି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ଆପଣମାନେ ଦେଖିପାରୁଥିବେ ଆଜି ମୋର ଅବସ୍ଥା। ଆଉ ଆଜି ଟିକେ ଯାଇଥିଲି, ଟିକେ ମାର୍କେଟ ଟିକେ ଯାଇଥିଲି, କାହିଁକି ମାନେ ଟିକେ ଦୀପାବଳି ଆସୁଛି, ଆପଣମାନେ ଜାଣିଛନ୍ତି। ତ ତାପରେ ତ ଆଉ ଛୁଟି ନାହିଁ, ଆଜି ଶନିବାର ଟିକେ ଛୁଟି ଥିଲା। ତ ଆଜି ମୁଁ ଯାଇଥିଲି ଗରିଆହାଟ। ତ ଆପଣମାନଙ୍କୁ ଦେଖେଇବି ଗରିଆହାଟ କେତେ ସୁନ୍ଦର ଜିନିଷ ମାନେ ମିଳୁଛି। ଆଉ ମୁଁ କିଛି କିଛି ଜିନିଷ ଆଣିଛି, ପୁରା ଆଣିନି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗରିଆହାଟରେ ଏତେ ସୁନ୍ଦର ଜିନିଷ ଯାକ ମିଳୁଥିଲା, ଦେଖିକିନା ସବୁ ଆଣିଦେ ଭଳିଆ ଲୋଭ ଲାଗୁଥିଲା। ଆଉ ଆପଣମାନେ ବି ତ ଦୀପାବଳିର ପୁରା ଧୁମଧାମ ପୁରା ମାର୍କେଟିଂ, ଘର ଡେକୋରେସନ୍ କେମିତି କରିବେ କ'ଣ ସବୁ ପୁରା ଆରମ୍ଭ କରିସାରିଥିବେଣି। କାହିଁକି ମାନେ ଏଥର ତ ଦୀପାବଳି ଯେଉଁ ପଡ଼ୁଛି ୱିକେଜ୍, ମାନେ ଆପଣଙ୍କର ୱିକ୍ ଡେଜ୍ରେ ପଡ଼ୁଛି, ତ ସେ ହିସାବରେ ଯାହା ବି ଆମେ କରିବା ପାଇଁ ଶନିବାର ରବିବାର ହିଁ ଟାଇମ୍ ମିଳୁଛି କରିବା ତ କାମ। ତ ସେଇଟା ମୁଁ କ'ଣ କ'ଣ ଆଣିଛି, ଛୋଟିଆ ମୋଟିଆ କେତେଟା ଜିନିଷ, ଖାଲି ଦୀପାବଳି ପାଇଁ ନାହିଁ, ଟିକେ ଘର ପାଇଁ ବି ଆଣିଛି। ମୁଁ ତିନି ଚାରିଟା ଜିନିଷ ଧରିକି ଆସିଛି, ଆପଣମାନଙ୍କୁ ଦେଖେଇବି।
ତ ଟିକେ ମୁହଁ ଫୁହଁ ଧୁଆ ଧୁଇ କରିକି ପଳେଇ ଆସିଲି। ତ ଦେଖନ୍ତୁ, ସମସ୍ତେ ଶୋଇ ପଡ଼ିଲେଣି। ତ ମୁଁ ଯେତିକି ବି ଅଳ୍ପ ଟିକେ ଜିନିଷ ଆଣିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଫାଷ୍ଟରେ ମୁଁ ଆଣିଛି ରବର କ୍ଲଥ୍। ତ ଆପଣମାନେ ଭାବୁଥିବେ ରବର କ୍ଲଥ୍ କ'ଣ ପାଇଁ ଆଣିଛି। ତ ରବର କ୍ଲଥ୍ ସେଥିପାଇଁ ଆଣିଛି, ଯେହେତୁ ମୋ ଛୁଆମାନେ ସିନା ବଡ଼ ହେଇଗଲେଣି, କିନ୍ତୁ ମୋ ଘରେ ଯେଉଁ ତିନି ଜଣ ଅଛନ୍ତି ଛୁଆ, ସେମାନଙ୍କ ପାଇଁ ମୋତେ ସବୁବେଳେ ରଖିବା ପାଇଁ ପଡ଼ୁଛି। ସୋଫାରେ ହେଲା, ମୋ ବେଡ଼୍ରେ ହେଲା, ଏଠି ପକେଇଲେ କାଳେ କେତେବେଳେ ଟଏଲେଟ୍ କରିଦେବେ, କ'ଣ କରିଦେବେ ବୋଲି ମୋତେ ଏଇ ରବର କ୍ଲଥ୍ଟା ପକେଇକି ରଖିବା ପାଇଁ ପଡ଼ୁଛି। ସେଥିପାଇଁ ଏଇ ରବର କ୍ଲଥ୍ଟା ଆଣିଲି, ଡବଲର ଏକା ଆଣିଲି, ଆଉ ତାକୁ ଫୋଲ୍ଡ କରିଦେବି ବୋଲି। ବହୁତ ବଢ଼ିଆ ରେଟ୍ରେ ବି ମିଳିଲା। ଆଉ ଏଇଟା ଗୋଟେ, ମାନେ ତିନିଟା, ଏଇଟା ଦୁଇଟା, ମାନେ ସୋଫା କମ୍ ଦିବାନରେ ଗୋଟେ ପକେଇବା ପାଇଁ, ଆଉ ଗୋଟେ ଏଇଟା ଗୋଟେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, କ୍ୟାମେରା ଦେଖିଦେଉଛି। ଏଇଟା ଆଣିଲି, ମୋତେ ପଡ଼ିଲା, ଏଇଟା ପଡ଼ିଲା 250, 250, 250, 250 ପଡ଼ିଲା। ଏଇଟା ଗୋଟେ ଗୋଟେ 250। ଆଉ ଏଇଟା ଗୋଟେ ପଡ଼ିଲା 7, 6 ଇଣ୍ଟୁ 7। ଏଇଟା 6 ଇଣ୍ଟୁ 7ର, 6 ବାଇ 7ର। ଏଇଟା ପଡ଼ିଲା ମୋତେ, ଏଇଟା ପଡ଼ିଲା 300 ଟଙ୍କା। ଏଇଟା ଗୋଟେ ଦେଖନ୍ତୁ। ତାପରେ ମୁଁ ଆଣିଲି ଯେଉଁଟାକି ଆପଣମାନେ ଜାଣିଥିବେ, ଏଇଟା ସବୁ ଆମ ସ୍ତ୍ରୀ ଲୋକକୁ ସାୟା ଫିତା ଦରକାର। କାହିଁକି ଦରକାର, ସେଇଟା ବି ଗୋଟେ କାରଣ। ମୁଁ ସେଇଟା ମାନେ ଗୋଟେ ମେରୁନ୍ କଲର୍ ଗୋଟେ ଚାଦର ଆଣିଛି, ତ ତା ଲାଗି ବୋଲି ମୋତେ ଦିବାନ ମୋର ଅଛି, ତ ବେଡ଼କମ୍ ଦିବାନ ପାଇଁ ମୋତେ ଏଇଟା ଟିକେ ମ୍ୟାଚ୍ ଭଲ ଲାଗିଲା ବୋଲି ଏଇଟା ଧରିକି ଆସେ। ଏଇଟା ପଡ଼ିଲା ଆପଣଙ୍କର ଗୋଟେ ଗୋଟେ 100 ଟଙ୍କା, 100 ଟଙ୍କା ପଡ଼ିଲା। ଆଉ କପଡ଼ା ବି ଭଲ ଅଛି, ମାନେ 100 ଟଙ୍କା ଲେଖା ପଡ଼ିଲା ଗରିଆହାଟରୁ ଯାଇକି ଧରି। ଆଉ ଗରିଆହାଟର ମାନେ କ'ଣ ଆଉ କହିବି। ତ ଏଇଟା ମୁଁ ତିନିଟା ଧରିକିନା ଆସିଲି। ତାପରେ ଏଇ ରୁମାଲ ମାନେ ବି, ଏଇ ରୁମାଲ ମାନେ 30 ଟଙ୍କା ଲେଖା ପଡ଼ିଲା। ଏଇଟା ବି ବଢ଼ିଆ ସଫ୍ଟ ଅଛି। ହ୍ୱାଇଟ୍ କଲର୍ ଦୁଇଟା ଧରିକି ଆସିଲି, 30 ଟଙ୍କା ଲେଖା ପଡ଼ିଲା। ଆଉ ଏଇ କଲର୍ ଟିକେ ୟେଲୋଇସ୍ କଲର୍ ଅଛି, ଆଉ ଗୋଟେ ଆପଣଙ୍କର ସ୍କାଏ। ତ ଏଇଟା ସବୁ 30 30 ଟଙ୍କା ଲେଖା ମୋତେ ପଡ଼ିଲା, ପର୍ ପିସ୍ 30 ଟଙ୍କା। ଆଉ ଦୁଇଟା ବେଡ଼ସିଟ୍ ଆଣିଛି ମୁଁ ପିଲୋ ସହିତ, ମାନେ ମୋତେ ଦୁଇଟା କାମ ଦେଇଦେବ। ଗୋଟେ ମୁଁ ସୋଫାରେ ବି ପକେଇ ପାରିବି, ଆଉ ଗୋଟେ ମୁଁ ମାନେ ମ୍ୟାଚ୍ କରିକି ପକେଇ ପାରିବି ବୋଲି। ତ ସେଥିପାଇଁ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ମେରୁନ୍ କଲର୍ର ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ ଲାଗିଲା। ଏଇଟା ପଡ଼ିଲା 500, 500 ନେଲା। ବଢ଼ିଆ, ମାନେ କପଡ଼ା ବଢ଼ିଆ ଅଛି, କପଡ଼ା ବହୁତ ବଢ଼ିଆ ଅଛି। ସେ ପୁରା 90 ଇଣ୍ଟୁ 100। ଏଟା ମଲ୍ଟି ହାରମୋନି 1+2, 90 ଟୁ 100। ମିନୁର ଭଲ, ମାନେ ଭଲ ଅଛି, ବଢ଼ିଆ ଅଛି। ମାନେ କପଡ଼ା ବହୁତ ସଫ୍ଟ ଅଛି ଆଉ ଭଲ ବି କପଡ଼ା ଅଛି। ଏଇଟା ସିଏ 800 କହୁଥିଲା ଗରିଆହାଟରେ। ତ ଆପଣ ଯେତେ ମୂଲେଇ ପାରିଲେ, ଆମେ ଆଉ ଟିକେ ମୂଲେଇଥିଲେ ଆଉ ବି ଟିକେ ମିଳିବ। ତାପରେ ଆସିଲା ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଆଣିଲି ଦୀପ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ପଦ୍ମ ଫୁଲରେ, ମୋତେ ବହୁତ ଭଲ ଲାଗିଲା। ଏଇଟା କେତେ ନେଲା? ଏଇଟା ସାୟଦ 150 ନା 100 ଏମିତି, 150 ନା 160 ଏମିତି କ'ଣ ନେଲା। ତାପରେ ଏଇଟା ମୁଁ ଗୋଟେ ଭୁଲ କରିଦେଲି, ମୋତେ ଏଇ ହାତୀଟା ଭଲ ଲାଗିଲା। ଏଇଟା 120 ଟଙ୍କା ନେଲା, ସେଇଟା ବୋଧେ 160 କି 170 ନେଲା। ଏଇଟା 120। ଏଇଟା ଗୋଟେ ଆଣିଲି, ଆଉ ଗୋଟେ ମୋତେ ଆଣିବାର ଥିଲା, ଆଉ ଗୋଟେ କାଲି ଯାଇକି ନେଇ ଆସିବି। ଦେଖନ୍ତୁ ତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଆଣିଲି। ତାପରେ ଏଇଟା ଗୋଟେ ଆଣିଲି। ଜଷ୍ଟ ଅଳ୍ପ ଟିକେ ଟିକେ ଆଣିଛି, କାହିଁକି କହିଲେ ମୋର ତ ଏମାନେ ବି ଅଛନ୍ତି, ଏମାନେ ତ ପେଟ୍ସ ମାନେ ବହୁତ ଡରନ୍ତି। ଆଉ ଜଷ୍ଟ ମୋତେ ଛୋଟ ଘର ତ ସେଠି ମୋତେ ଟିକେ। ଆଉ ଏଇଟା ଗୋଟେ ଦେଖନ୍ତୁ, ଠାକୁରଙ୍କ ପାଇଁ ଦେଖ, ଲକ୍ଷ୍ମୀ ଅଛନ୍ତି, ଲକ୍ଷ୍ମୀ ଗଣେଶଙ୍କର ମାଟିର କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଇଟା ଗୋଟେ, ତ ଏଇଟା ଗୋଟେ ଧରିକି ଆସିଲି। ଆଉ ଏଇଥର ଗୋଟେ ମୁଁ ଦେଖିଲି, ମୁଁ କେବେ ଦେଖିନଥିଲି ଏମିତି ଦୀପ ନା, କ୍ୟାଣ୍ଡେଲ୍ ଦୀପ। ଦେଖନ୍ତୁ କେତେ ସୁନ୍ଦର ମିଳୁଛି, ମାଟି ଭିତରେ ସେମାନେ ମହମବତୀ ପୁରେଇ ଦେଇକି ନା ଏମିତିରା। ତ ଏମିତିରା ଗୋଟେ ଆଣିଲି, ଗୋଟେ 12 24ଟା ଖଣ୍ଡେ ଆଣିଲି। ତ ଆମର ତ ଯାହାହେଲେ ବି ତେଲ ଦୀପ ଟିକେ ଜଳା ହେବ, ଆଉ ଏଇଟା ବାହାରେ ଏମିତି ଲଗେଇଦେବା ପାଇଁ ଆଣିଲି। ଆଉ ତେଲ ଦୀପ ଗୋଟେ ଗୋଟେ, ଆଉ ଏଥିରୁ ଗୋଟେ ଗୋଟେ ଲଗେଇଦେବି ବୋଲି ଆଣିଲି। ତ ଏତିକି ମାର୍କେଟିଂ ମୁଁ କରିଛି। ଆଉ ଟିକେ ଟିକେ ମୁଁ ଗରିଆହାଟର ଟିକେ ଟିକେ ନେଇଯାଇଛି କ୍ଲିପ୍ସ ଯାକ, ଆପଣମାନେ ଦେଖିବେ। ବହୁତ ଭିଡ଼ ଥିଲା, ତ ସେ ଭିତରେ ଯାଇକିନା ମୋବାଇଲ ଇଏ କରିବା। ଆଉ ଆପଣମାନେ କହିବେ ଛୋଟିଆ ମୋଟିଆ ଜିନିଷ ଆପଣଙ୍କୁ କେମିତି ଲାଗିଲା। ତାପରେ ବାକି ଆଉ ଯାହା ଯାହା ଆଣିବି ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ଜୟ ଜଗନ୍ନାଥ।